ନା ଗୋକୁଳ ଖିଲ, ପୁକାଲି ମାଲିଗୁଡ଼ା, ପଟାଙ୍ଗୀ ବ୍ଲକ। ତ ଆଗରୁ ଆମେ ଅଦା ଚାଷ କରି ଆସୁଥିଲୁ। ଅଦା ଚାଷରେ ତ ବେଳେବେଳେ ରୋଗ ପୋକରେ ବହୁତ କ୍ଷତିଗ୍ରସ୍ତ ହେଉଥିଲା। ହଁ, ବେଳେବେଳେ ଅଦା ହେଲେ ଶସ୍ତା ହେଉଥିଲା, ବିକିବାର ମାର୍କେଟର ସୁବିଧା ରହୁନଥିଲା। ଗୋଟେ କିଲୋ ପ୍ରତି ଗୋଟେ 25 ଟଙ୍କା ଖର୍ଚ୍ଚ ହେଉଥିଲା। ତାର ଟ୍ରିଟମେଣ୍ଟ, ତାର ଲଗାଇବାଠୁ ଗୋଟେ ବର୍ଷ ଯାହାହେଲେ ବି ଗୋଟେ ଅନ୍ୟ ପରିବାରଠୁ ଅଦା ଚାଷ ଗୋଟେ ବର୍ଷ ଲାଗିବ ଅଦାକୁ ତାର ଟ୍ରିଟମେଣ୍ଟ ଯତ୍ନ କରିବା ପାଇଁ। ବିକିଲା ବେଳକୁ 30 ଟଙ୍କା ବିକୁଥିଲୁ, ଆଉ ରେଟ୍ ହେଲେ ତ ଟିକେ 35, ଆଉ ଶସ୍ତା ସମୟରେ ହେଲେ 30 ଟଙ୍କା ବିକୁଥିଲୁ। ଟିକେ ଯାଚି ଯାଚି ଲୋକ ଯାଚି କରି ଦେବାକୁ ପଡ଼ୁଥିଲା। କୌଣସି କିଛି ନାହିଁ, ସରକାରର ସୁବିଧା କିଛି ନାହିଁ, ଶୀତଳ ଭଣ୍ଡାର ସୁବିଧା ନାହିଁ। ଆମେ ବାରମ୍ବାର ସରକାର ତ ବହୁତ ସୁବିଧା କରୁ ବୋଲି କହୁଛି ଖାଲି, କିନ୍ତୁ କରୁନାହିଁ। ତ ଏମିତି ସବୁ କେତେ ଆଉ କ୍ଷତିଗ୍ରସ୍ତ ସହିବା, କେତେ ଲସ୍ ସହିବା? ହଁ, ପୂର୍ବରୁ ଆମେ ଛୋଟବେଳଠୁ ଆମର ପୂର୍ବପୁରୁଷରୁ ଆମେ ଅଦା ଚାଷ କରୁଥିଲୁ ନା, ବର୍ତ୍ତମାନ ଛାଡ଼ିଦେଲୁଣି ଆଉ କ୍ଷତି ସହିବା ପାଇଁ ବୋଲି କିଛି ନାହିଁ। ସରକାରକୁ ଆମେ ବାରମ୍ବାର ତହସିଲକୁ ଲେଖିଲୁ, RI ଆସି ଇନକାର କଲା, ଇନକାର କଲା ପରେ ବି କିଛି ନାହିଁ। ଆଇବ ସହାୟତା, ଆଇବ ଆଇବ ବୋଲି କହିବ, ସେ ଦିନ ବିତିଯିବ, ବର୍ଷ ବର୍ଷ ବିତିଯିବ, କିନ୍ତୁ ସହାୟତା ଆମେ ପାଇପାରିବୁ ନାହିଁ ପ୍ରତିଶ୍ରୁତି।
ବ୍ଲକର ପୁକାଲି ଅଞ୍ଚଳର ଗୋଟେ ଚାଷୀ ଯେ ଆମେ ପ୍ରତିବର୍ଷ ଅଦା ଏକ ବୋଲେ ଗୋଟେ ଅର୍ଥକାରୀ ଫସଲ ଉପରେ ଚାଷ କରି ପରିବାର ପ୍ରତିପୋଷଣ କରିଥାଉ। ତ କିଛି ବର୍ଷ ହେଲା ଯେ ଅଦା ବହୁତ ଅଦା ଅମଳ ହେଲା, କିନ୍ତୁ ମାର୍କେଟର ସେଇଭଳିଆ କୌଣସି ସୁବିଧା ନାହିଁ କି ଶୀତଳ ଭଣ୍ଡାର ରଖିକିରି ବିକିବା ମାନେ କୌଣସି ଶୀତଳ ଭଣ୍ଡାର ମଧ୍ୟ ସେମିତି ସୁବିଧା ନାହିଁ। ତ ସେଇଥିପାଇଁ ଆମେ ଏ ଯେଉଁ ଖୁଚୁରା ଯେଉଁ ବ୍ୟବସାୟୀମାନଙ୍କ ପାଖରେ ଆମେ କମ୍ ଦରରେ ବିକ୍ରି କରିଦେବା ହେତୁ, ଆଜିକାଲି ତ ସାର ରେଟ୍, ଲେବରର ବହୁତ ରେଟ୍, ସେଇ ହିସାବରେ କିଲୋ ପିଛା 25 ଟଙ୍କା ଖର୍ଚ୍ଚ ହେଲେ ଆମେ 30 ଟଙ୍କା ଭିତରେ ଆମେ ବିକୁଥିଲୁ। ବହୁତ କ୍ଷତି ସହିବାକୁ ପଡ଼ୁଥିଲା। ଏବେ ତ ଆଉ ଚାଷ କରିବାକୁ ଇଚ୍ଛା ଲାଗୁନାହିଁ, କାହିଁକି ନା ବାରମ୍ବାର କ୍ଷତି ସହିବା ଯୋଗୁଁ କି ଏମିତି ପ୍ରାକୃତିକ ବିପର୍ଯ୍ୟୟ ଆଇଲେ ଯେଉଁ କ୍ଷତିଗ୍ରସ୍ତ ହେଲେ ସରକାରର କୌଣସି ସୁବିଧା ସୁଯୋଗ ପାଇପାରୁନୁ। ସେଥିପାଇଁ ଏବେ ଚାଷ କରିବାକୁ ବି ଆଉ ଶୀତଳ ଭଣ୍ଡାର ପ୍ରତିଶ୍ରୁତି ଦେଉଛନ୍ତି ହେବ ହେବ ବୋଲି, କିନ୍ତୁ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଶୀତଳ ଭଣ୍ଡାର ହେଇପାରୁନି। ନାଇଁ, ଅଦା ଚାଷ କରିବାକୁ ଭୟ ଲାଗୁଛି, କାହିଁକି ନା ପ୍ରତିବର୍ଷ ଆମେ ସରକାରର କୌଣସି ସୁବିଧା ସୁଯୋଗ ନ ପାଇବାରୁ ଆଉ ଚାଷ କରିବାକୁ ଇଚ୍ଛା ଲାଗୁନି।